ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ସକାଳୁ ସକାଳୁ ଏଠି ଆଈ କ'ଣ କରୁଛି ଦେଖନ୍ତୁ। ଆଉ ଆଜି ଆମେ ଚାଲିଯିବୁ ଘରକୁ ସମସ୍ତେ। ତ ଦେଖନ୍ତୁ କ'ଣ ହେଉଛି। ଏଠି କଞ୍ଚା କଦଳୀ ଭାଗ ହେଉଛି ସକାଳୁ ସକାଳୁ। ବାଡ଼ି କଞ୍ଚା କଦଳୀ, ତରକାରୀ କଦଳୀ ଭାଗ ହେଉଛି। ବା ମୋର କେତେଟା ଆଈ କେନେ ରେସିପି ବି କହିଦେଉଛି ମୁଁ। ଆଈ କଦଳୀ ଦେଇକି କିସ କରତେ ହେବ। କେତେ ସୁନ୍ଦର କଞ୍ଚା କଦଳୀ ଦେଖନ୍ତୁ ବାଡ଼ିରେ, ବହୁତ ସୁନ୍ଦର।
ଆହୁରି ଗୋଟେ ଅଛି, ପକେଇଦେଲୁ କେନେ ଏଇ।
ଇଏ ନାହିଁ, ତାହାର ବାଡ଼ିରେ ହେଇଛି ସେ ପକେଇ ଦଉଛି। କାଟ କାଟିଦେ। ସକାଳୁ ସକାଳୁ ମୋ ଆଈ କାଟୁଛି ଲାଉ ଦଣ୍ଠା, କାରଣ ଆମର ସବୁ ଘରକୁ ପଳେଇବା, ଆଜଙ୍କର ମୋର ଘରକୁ ଚାଲିଯିବା। ହଁ, ସେତିକି। ଆଉ ଡାଳି ଦେ। ହଁ, ଆଉ ଡାଳି ଦେ। ସେ ପତ୍ରଟାକୁ ପତ୍ର ଭାଜି କରିବା। ଆଉ ସେଠି କଞ୍ଚା କଦଳୀ ନେଇଛି, ବାସ୍। ଆଉ ଏଠି ଗୋଟେ ଲାଉ କଷି ହେଇଛି। ଏଇ ଆହୁରି ଗୋଟେ ବହୁତ ବଡ଼ ଲାଉ ହେଇଛି, ବହୁତ ବଡ଼ ଲାଉ ହେଇଛି। ଏଇଟା ମଞ୍ଜିକୁ ରଖାହେଇଛି। ଚାଲନ୍ତୁ ଦେଖାଉଛି। ଏଞ୍ଚୁକା ତ ଫନ୍ଦ ଫନ୍ଦ କିଛି ନାହିଁ, ଗରମ ଦିନ। ଏଇ ଯେ ବାଡ଼ି ପୁରା ଫାଙ୍କା। ଆଉ ପଛରେ କେଇଟା ସେଠି ଭେଣ୍ଡି ଗଛ ହେଇଛି। ଆଉ ପଛ ଆଡ଼କୁ ମାର୍ସି ଦଣ୍ଠା ଆଉ ପୁଇ ଲଗାଣି ହେଇଛି, ବାସ୍।
ସାର ଦିଆହେଇନି, ସାର ଉଦ ଦେଇନି, ଖାଇଲେ ପେଟ ଖରାପ।
ଭେଣ୍ଡୁ ଧର ନାହିଁ ତ। କେତେ ବଡ଼ ଲାଉ ହେଇଛି ମାନେ ମା, ଏଇଟା କେତେ କିଲୋ ଆଡ଼ ହବ ଗୋ ଲାଉଟା? 20 କିଲୋ ହବ ନା? ତ 20 କିଲୋ ଆଡ଼ ହେଇଛି ଲାଉଟା। ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ଲାଉଟା। ଏଇଟା ରଖାହେଇଛି ମଞ୍ଜିକୁ। ଆହୁରି ଆଞ୍ଚୁକା ସବୁ ଛୋଟିଆ ଛୋଟିଆ କଷି ହେଉଛି। ସେଠି ଗୋଟେ ହେଇଛି ଯେମିତି ଦେଖିଲେ। ଆହୁରି ଗୋଟେ କେଇଠି ହେଇଥିଲା ୟାରି ଭିତରେ ଦେଖିଥିଲି, ଭୁଲିଯାଇଛି। ସେ ପାଖରେ ଗୋଟେ ହେଇଥିଲା, କିନ୍ତୁ ଏ ବାଡ଼ ବି ଗୋଟେ ହେଇଥିଲା କେଇଠି ଦେଖିଥିଲି। ଆହା, ସେଠି ଗୋଟେ ବସି ପଡ଼ିଛି ନା। ଏଠି ଭେଣ୍ଡୁ ଗଛ କେଇଟା ଲାଗିଛି। ଆଞ୍ଚୁକା ଖନ୍ଦ ଫନ୍ଦ ସେରକମ ନାହିଁ ବେଶୀ କିଛି। ଏଇଠିକି ଭେଣ୍ଡୁ ଦେଖନ୍ତୁ, ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଭେଣ୍ଡୁ ତୋଳା ହେଉଛି। ଆଉ ଗୋଟେ କେତେ ବଡ଼ କି ଭେଣ୍ଡୁ ହେଇଛି, ଏଟା ବି ଆମର ତୋଳି ନେବା। ଏ ସକାଳୁ ସକାଳୁ ଦୁଇଟା ଭେଣ୍ଡୁ ମିଳିଗଲା ବାଡ଼ିରୁ, ଫ୍ରେଶ୍ ଫ୍ରେଶ୍। ଆଉ ଚାଲନ୍ତୁ ମୋ ଆଈକୁ ଦେବା, ମୋ ଆଈ ଖଟା କରିବ ମାର୍ସି ଦଣ୍ଠା ଦେଇକି। ଦୁଇଟା କିସ କରିବି, ସଞ୍ଜ ହେଇଯିବ ସଞ୍ଜ। ଚାଲନ୍ତୁ, ଏଇ ଦୁଇଟିଆ ଫ୍ରେଶ୍ ଫ୍ରେଶ୍ ଭେଣ୍ଡୁ ଏଇଠି ରଖିବା, ମୁଁ ନେଇଯିବି। ଏବେ ତ ବହୁତ ସାରା ମୋ ଆଈଙ୍କ ଘର ବାଡ଼ିରେ କଦଳୀ ଗଛ ହେଇଛି। କେତେ କଞ୍ଚା କଦଳୀ, ପାକିଲା କଦଳୀ କେତେ ଧରିଛି। ପାକିଲା କଦଳୀ ମାନେ ସେଟା ଜୁଆ ତାର। ଆଉ ତରକାରୀ କଦଳୀ କେତେ ହେଇଛି ଆପଣମାନଙ୍କୁ ଦେଖେଇବି। ଏଇ ଯେ ଗଡ଼ିଆ ଚାରିପାଖେ କଦଳୀ ଗଛ ଆଉ କେତେ କାନ୍ଦି ହେଇଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ପୋଖରୀ ଚାରିପାଖେ ପୁରା ହେଇଛି। ଆଉ ସେଠି ପୋଖରୀ, ସେ ପୋଖରୀରେ ବି ତ କଦଳୀ କାନ୍ଦି ସବୁ ହେଇଛି, ସେଟାରେ ହେଇଛି। ସେପଟକୁ ତ ଆଉ ଯାଇକି ଦେଖେଇ ହେବନି, ବାକି ଏଇପଟେ ଦେଖି ନିଅନ୍ତୁ। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଗଛରେ କଦଳୀ କାନ୍ଦି ହେଇଛି ଦେଖିଲେ। ତାପରେ ତୁମେ ଆମର କଦଳୀ କାନ୍ଦି ନେଇତେ ଆଇଛ ତ କେନେ? ଆଉ ଏଟା ଗୋଟେ, ଏଟା ଗୋଟେ। ଆମର।
ତୋର କଦଳୀ କାନ୍ଦି ହେଇଛି?
ଆମର।
ବେ, ତୁ କିଏ?
ମୁଁ ଜ୍ୟୋତି। ତାପରେ କୁହ। ଏଟା ଆଉ ଗୋଟେ, ସେଠି ଆଉ ଗୋଟେ।
ବେଶୀ କରାମତି ଜାଣ ତ।
ଏଟା ଆଉ ଗୋଟେ ଗଛରେ। ତାପରେ ହଉଛି ଏଠି ହେଇଛି ଆହୁରି। ତ ଏଇଟା ହେଉଛି ତରକାରୀ କଦଳୀ। ଏତେବେଳେ ଯାହା ଯାହା ବି ଦେଖିଲେ ସବୁ ପାକିଲା କଦଳୀ। ଏଟା ହେଉଛି ତରକାରୀ କଦଳୀ। ଆଉ ଏଠି ବି ଯେଟା ଧରିଛି ପୁରା ଭର୍ତ୍ତି ହେଇକି କାନ୍ଦିଟା, ଏଟା ବି ହେଉଛି ପାଚିବ କଦଳୀ, ଏଟା ପାକିଲା କଦଳୀ। ଆହୁରି ଗଡ଼ିଆ ସେପଟେ କାନ୍ଦିରେ ଦୁଇଟା ହେଇଛି, ସେପଟେ ଦୁଇଟା କାନ୍ଦି ହେଇଛି, ଦେଖାଯାଉନି। ଯାହାକୁ ବି ପଠେଇନି ବାବାରେ।
ଆହୁରି ଏଠି ଗୋଟେ ହେଇଛି।
କଦଳୀ କାନ୍ଦି, କଦଳୀ କାନ୍ଦି।
ହଁ, ଏଠି ଗୋଟେ। ତ ଆପଣମାନେ ଗଣନ୍ତୁ କେତେଟା କଦଳୀ କାନ୍ଧି ହେଲା, ଆଉ ସେଇଟା ଆପଣମାନେ ମୋତେ ଗଣିକି କମେଣ୍ଟ କରିକି ଜଣେଇବେ। ଆହୁରି ତ ଏଇ ନାହିଁ, ଗଛ ଗୁଡ଼ାରେ ସବୁର ଧରେ ସବୁର। ଆଉ ସେଇ ଯେଉଁ ଛୋଟିଆ ପିମ୍ପା ଗଛଟା ରହିଛି, ଏଇ ଯେଉଁ ବଟ ଗଛ, ଏଇ ଯେଉଁ ବଟ ଗଛ ରକମ ପିମ୍ପା ଗଛଟା ହେଇଛି, ସେଇ ଛୋଟିଆ ପିମ୍ପା ଗଛର କେତେ ବଡ଼ ବଡ଼ ପିମ୍ପା ଧରିଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ପିମ୍ପା ଗଛରେ ତ ଏତେ ସାରା କଷି ହେଇଛି। ଏଇ ଦେଖନ୍ତୁ, ତଳେ ଦୁଇଟା କେଢ଼େ କେଢ଼େ ପିମ୍ପା ହେଇଛି। ଦେଖନ୍ତୁ, ଆହୁରି ଗୋଟେ ଥିଲା, ତୋଳିକି ଖାଇ ହେଇଛନ୍ ଏମାନେ। ତ ଦେଖନ୍ତୁ, ଏଗୁଡ଼ା ସବୁ ଧୀରେ ଧୀରେ ବଡ଼ ହେଇକି ଯିବ। ଆଉ ଏଇ ଦୁଇଟା ସବୁଠୁ ବଡ଼ ହେଇଛି। ଏଇ ଦେଖନ୍ତୁ, ପୁରା ଭର୍ତ୍ତି। ମାଉସୀ ଏଠି ସକାଳୁ ସକାଳୁ ତୁଳସୀ ଚଉରା ଧୋଉଛି, ଠାକୁର ବାସନ ସବୁ ଧୋଇକି ରଖୁଛି, ପୂଜା ହବ।
ମା ଦେହ ଖରାପ
ମୋ ମାଇଁ ଆଖିରେ ଦେଖ ଛଳଛଳ, ତାର ଖାଲି ଯାହା ଛଳଛଳ। ସେ କାନ୍ଦୁନି। ମୋ ମାର ଦେହ ଭଲ ନାହିଁ, ସେ ଯୋଗୁଁ ସେ କାନ୍ଦୁଛି, ଏସିଡ୍ ହେଇଯାଉଛି ଏସା।
ସେଠି ଗୋଟେ ଭେଣ୍ଡୁ ହେଇଛି ଓଇ ଗୁଟିକା ଗଛ।
ଭେଣ୍ଡୁ ଦେଇକି ମାଛ ଦଣ୍ଟା ଦେଇକି।
କାଇଁ କାନ୍ଦୁ?
ଖାବୁ।
ଆଉ ଗୋଟେ ଭୂତକୁ ଦୋକା ସେଠି ଚାଲ।
ସୋରିଷ କମ ଦେଇକି।
ହଁ, କହ।
ପକେଇଦେବୁ, ଆମ୍ବ ପକେଇଦେବୁ, ମାଛ ଦଣ୍ଟା ପକେଇଦେବୁ।
ଆମ୍ବ ଖାଲି ଏମିତି ଖଣ୍ଡେ।
ଢାଳିଦେବୁ, ଦିଟା ଚାରିଟା ଚିଙ୍ଗୁଡ଼ି ମାଛ ଥିବ ଯଦି ବଢିଆ ଲାଗିବ।
ହଉ।
ନିରାମ।
ଚଲ, ସେ ଭେଣ୍ଡୁଟା ଟୁକିବା। ବେ, ଭେଣ୍ଡୁଟା କଷି ହେଇନାହିଁ। ଏ, ଆଉ ଗୋଟେ ଭେଣ୍ଡୁ ହେଇଗଲା। ଏଠି ତିନିଟା ଭେଣ୍ଡୁ। କଞ୍ଚା ଲଙ୍କା, ବାଡ଼ି କଞ୍ଚା ଲଙ୍କା କେତେ ସୁନ୍ଦର ହବ। ଏଗୁଡ଼ା ଏରକମ ରାଗ ହବ, ଯିଏ ରାଗ ଖାଇନି ଖାଇନି ପୁରା ପାଁ ପାଁ ହେଇଯିବ। ଆଉ ମାର୍ଚି ଦଣ୍ଠା ବି ମୋ ମା, ମୋ ଆଈ କାଟିଛି ଦି ଖଣ୍ଡ। ତ ଏତିକ ମୁଁ ନେଇଯିବି। ଆଉ ଏଠି ସେଠି ତ କଞ୍ଚା କଦଳୀ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି, ଏବେ ଖିଆପିଆ ସାରିକି ଆସିଛି। ଦେଖନ୍ତୁ, ଏଠି କୁନ୍ଦୁରି ମଞ୍ଚା କରାହେଇଛି। କେତେ ବଡ଼ କୁନ୍ଦୁରି ଗଛଟା! ଏଇଠୁ ଏ ଯେ ଲତାଟା ମାଡ଼ିକି ଯାଇଛି। ତ ଏ କୁନ୍ଦୁରି ବହୁତ ସାରା ବି କୁନ୍ଦୁରି ହେଇଛି, ପୁରା ପୁଟୁଳ ରକମ କୁନ୍ଦୁରି ହେଇଛି। ତ ତୋଳିତେ ଆସିଛି କୁନ୍ଦୁରି, ଦୁଇଟା ନେଇଯିବି ଘରକୁ, ଯାହା ହେଇଛି ମୋ ଆଈ ବାଡ଼ିର। ଏଇ ଯେ କୁନ୍ଦୁରି ତୋଳୁଛି। ଉଫ୍, ଖରା ବାହାରି ପଡ଼ିଲା। ଖୋଜି ଖୋଜି ତୋଳିତେ ହେବ, ୟା ଭିତରୁ ଭିତରେ ଭିତରେ ହେଇଛି। ତ ଚାଲନ୍ତୁ, କୁନ୍ଦୁରି ଗୁଡ଼ା ତୋଳି ନିଏ। ଏବେ ତ ଫିଲହାଲ ତିନିଟା ତୁଲି, ତୋଳି ସାରିକି ଦେଲେ ଦେଖେଇବି। ଏଇ ଦେଖନ୍ତୁ, ଏମିତି ପତ୍ର ଭିତରେ ଲୁଚି ଲୁଚିକି ହେଇଛି, ଖୋଜିକି ଏମିତି ତୋଳିବା ପାଇଁ ପଡ଼ିବ। ଆଚ୍ଛା, ଆହୁରି ହେଇଥିବ, ଆଉ ଗୋଟେ ପାକି ହେଇଛି, ଆହୁରି ହେଇଛି, ଭିତରେ ବହୁତ ହେଇଛି କୁନ୍ଦୁରି। ଏବେ ଅଜୁ ବି ଚାଲି ଆସିଛନ୍ତି କୁନ୍ଦୁରି ତୋଳିତେ। ତୁଲ ଦେଖି। ଏଇ ଯେ ସିଏ ବି ତୁଲୁଛନ୍। ଏଠି କେତେ ବଡ଼ ବଡ଼ ହେଇଛି ସବୁ ତଳେ। ଆହା, ଏଠି ଏଠି ବହୁତ। ଧର ଧର, ମୁଁ ତୁଳେ। ଏଇ ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ କୁନ୍ଦୁରି ହେଇଛି ପୁରା।
ସେ ପାଖରେ ଗୋଟେ।
ଦେଖିଛି, ପୋଟଳ ରକମ କୁନ୍ଦୁରି ଗୁଡ଼ା ହେଇଛି ଢେର ସାରା। ଏଗୁଡ଼ା କିଛି ସାର ଦିଆ ହେଇନି, ପୁରା ବାଡ଼ିର। ଆହୁରି ଏରକମ ତଳ ବୋଇଲାରୁ ପୁରା ଜଣା ପଡ଼ିବ। ଏଇଠି ଏଇଠି ହେଇଛି ଆହୁରି। ଆହା, ତୁମ ମଥା ଉପରେ କେତେ ହେଇଛି।
କୁନ୍ଦୁରି ମଞ୍ଚା ତଳେ ବି କେତେ ମାରିଛି ଶାଗ ହେଇଛି ଦେଖନ୍ତୁ ଚାରି ପାଖରେ।
ତୁମ ପଛର।
ପଛରେ ବି ହେଇଛି, ଏଠି ଆଗରେ ବି ହେଇଛି, ଏଠି ବାହାରୁଛି ନୂଆ ନୂଆ।
ସବୁ ସେବାଡ଼କୁ ବି ହେଇଛି। ଏଠି ଲାଲ, ଏଗୁଡ଼ା ଲାଲ ମାରିଛ।
ଏ ଲାଲ ମାରିଛ।
ନା, ଏଟା ଲାଲ ମାରିଛ।
ଏଟା ଲାଲ ମାରିଛ, ଏଟା କଳା, ସେଟା ନୀଳିଆ, ଏଟା ହଳଦିଆ, ଏଠି ଆମେ ସବୁ ମାରିଛ ଅଛି।
ଆଉ ଏଠି ମୁଁ କୁନ୍ଦୁରି ତୋଳୁଛି, ତୁମେ ଯେ ତୋଳୁଛ ଦିଅ। ଏଇ ଦେଖନ୍ତୁ, ଏତେ ସାରା କୁନ୍ଦୁରି ତୋଳୁଛି। ଏଇ କୁନ୍ଦୁରି ଏତିକ ତୋଳିକି ପୁରା ଝାଳମାଳ ହେଇଯାଉ। ସେଠି ଗୋଟେ।
ଏଇଠି ଗୋଟେ ଫୁଲ ହେଇଛି ଜ୍ୟୋତିଙ୍କ ଭଳିଆ, କେତେ ସୁନ୍ଦର।
ତ ଏଇ ଦେଖନ୍ତୁ, ଆଈ କେତେ ସୁନ୍ଦର ପୋଇ ଶାଗ ଲଗେଇଛି ଘର ପଛର। ଆହୁରି ସେପଟକୁ ଆହୁରି ଲଗେଇଛି। ଏଇ ଯେ ଆହୁରି ଏଇ ଯେ ସେପଟକୁ ଲଗେଇଛି। ସେଠି ଗାଜର ଗଛ ବି ଲାଗିଛି। ଆଉ ସେଠି ଏଇ ଦେଖନ୍ତୁ, ଆଈ ଘର ପଛର କେତେ ସୁନ୍ଦର ପୋଇ ଶାଗ ଲଗେଇଛି। ଦେନ୍ ଏଇ ପୋଇ ଶାଗ ଗୁଡ଼ା କାନ୍ଥକୁ ମାଡ଼ିକି ଆଜବେଷ୍ଟରକୁ ଚାଲିଯିବ। ଆହୁରି ଏଗୁଡ଼ାରେ ତ ଗୋଟା ମାର୍ସି ଶାଗ ଉଠିଛି। ଏଇ ଆହୁରି ଏଠି ପୋଇ ଶାଗ। ଆଉ ଏଗୁଡ଼ା କି ଗଛ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏଇ ଗଛଟା କି ଗଛ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ସେଠି ସବୁ ଲଙ୍କା ଗଛ ଲାଗିଛି। ମାର୍ସି ଶାଗ ଚାରିଆଡ଼େ, ମୋ ଆଈ ଘର ଚାରି ପାଖରେ ମାର୍ସି ଶାଗ ଉଠିଛି ଆପେ ଆପେ। ଯାଇଥିଲେ। ଏଇ ଦେଖନ୍ତୁ, ଅଜୁ ମୋତେ ଢିଲା ଛାଟୁଛନ୍ତି। ଯାହାହେଲେ ସେ ମାହିର ଯେ ସବୁ କାମ କରିବାରେ ଢିଲା ଛାଡ଼ିବାରେ। କୁକୁର ମାରୁଛ? ହଁ, ପାକିନା। ଏଟା ବି ହେଉଛି ପାକଲା କଦଳୀ, ଏଟା ତରକାରୀ କଦଳୀ। ଏଟା ଦେଖେ ତ ଭୁଲିଛି।
ମୋ ବାପଘର କଦଳୀ ଏତେ ହେଇଛି, ଖାଇ ଖାଇକି ଘୃଣା।
ମୋ ମାଙ୍କର କାଲି ରାତିରେ ଦେହଟା ପୁରା
ମାଉସୀ କିଛି କିଛି।
କିସ ବେ?
କଦଳୀ କିଣିତେ ଯାଇନି, ପାକଲା କଦଳୀ, ତରକାରୀ କଦଳୀ, ଆହୁରି ତ ସେଠି ନିଆ ହେଇଛି, ଭିଡ଼ିଓରେ ଦେଖିବେ।
ହଁ, ତ ମୋ ମାଙ୍କର କାଲି ରାତିରେ ଦେଖିଛି, ମୋ ମାଙ୍କର କାଲି ରାତିରେ ଦେହଟା ବହୁତ ସିରିୟସ୍ ହେଇଯାଇଥିଲା।
ଗୋଟେ ବିରାଟ
ସେଇଥିପାଇଁ କାଲି ଅଜୁ ଯିବା ପରେ ଆଉ କିଛି ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନି। ତ ପୁଣି ଥରେ ସକାଳୁ କରୁଛି ନା। ଏବେ ଟିକେ ଭଲ ମୋ ମାଙ୍କର ଦେହ। ଏଇ ଲଙ୍କା ଗଛର ଇସ୍, ମୁଁ ତ ଦେଖିଥିନି କେତେ ଲଙ୍କା ଧରିଛି ଦେଖନ୍ତୁ, ଢେର ସାରା। ଏଗୁଡ଼ା କିନ୍ତୁ ବଡ଼ ହେଇନାହିଁ, ବଡ଼ ହବ। ସବୁ ଡାଳର ଲଙ୍କା ଧରିଛି। ଏ ଲଙ୍କା ଗୁଡ଼ା କିନ୍ତୁ ପ୍ରବଳ ରାଗ ହୁଏ। ଏ ଦେଖନ୍ତୁ, ବହୁତ ରାଗ ହୁଏ ଲଙ୍କା ଗୁଡ଼ା। ଆହା, ଏଠି ଧରିଛି, ଚାରିଆଡ଼ ଲଙ୍କା ଧରିଛି। ଏଇ ଯେ ବହୁତ ସାରା ହେଇଛି ଏ ଗଛର ଲଙ୍କା। ଟାଟା।
ଟାଟା, ବାଇ ବାଇ। ଆଉ କିସ କହିବି?
କହ, ସବୁଦିନ ଯାହା କହୁ, ଲାଇକ୍ କର।
ଲାଇକ୍ କର, ଭଲ ପାଅ, ପ୍ରେମ କର, ଆଉ କିସ?
କମେଣ୍ଟ କର।
କମେଣ୍ଟ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ ସବୁ।
ମୁଁ ସବୁଦିନ କହୁଛି, ତୁମର କିଟେ କିଛି କରୁଛନି।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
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 ତ ମୁଁ ବାହାରିଛି, ଚାଲିଯିବି। ଆଉ ଚାଲନ୍ତୁ, ଏଇଠି ଆଇ ଘରେ ଏଇ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଟାଟା ଆଜି ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଆଈ କଥାରେ ସବସ୍କ୍ରାଇବ୍ କରିଦେବେ। ନାଇଁ ସାଇ? ଏ ଆଈ ଚାଲିଯାଉଛୁ ନାଇଁ ସ? ହଉ ଚାଲା, ତୋର କାମ ଅଛି, ଚାଲ। ମୁଁ ଏ ବାଟିଆ ବାହାରି ଯାଏ। ବହୁତ ଖରା ବି ହେଲାନି ଧୀରେ ଧୀରେ। ଅଜୁ ବି ରେଡ଼ି ବ୍ୟାଗ୍ ପତ୍ର ନେଇକି। ଚାଲନ୍ତୁ, ଟାଟା। ଘରେ ପହଞ୍ଚିକି ବ୍ଲଗ୍ଟା ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି।